ଖେଳୁ ଖେଳୁ ଟଳି ପଡ଼ିଲେ ବ୍ୟାଡମିଣ୍ଟନ ଖେଳାଳି। 25 ବର୍ଷ ବୟସର ଏହି ଖେଳାଳି ଖେଳୁଥିବା ସମୟରେ ହଠାତ୍ ତଳେ ପଡ଼ିଯାଇଥିଲେ। ସାଥୀ ଖେଳାଳି ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବା ପୂର୍ବରୁ ହିଁ ଅଧା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ହାଇଦ୍ରାବାଦର ଏହି ଯୁବ ଖେଳାଳି ରାଜ୍ୟସ୍ତରୀୟ ଜଣେ ବ୍ୟାଡମିଣ୍ଟନ ଖେଳାଳି। ଆଗାମୀ ମ୍ୟାଚ୍ ପାଇଁ ସେ ପ୍ରସ୍ତୁତି କରୁଥିଲେ। ତେବେ ପ୍ରାକ୍ଟିସ୍ କରିବା ସମୟରେ ସେ ହଠାତ୍ ପଡ଼ିଯାଇଥିଲେ। ହୃଦଘାତ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖେଳୁ ଖେଳୁ ଟଳି ପଡ଼ିଲେ ବ୍ୟାଡମିଣ୍ଟନ ଖେଳାଳି। 25 ବର୍ଷ ବୟସର ଏହି ଖେଳାଳି ଖେଳୁଥିବା ସମୟରେ ହଠାତ୍ ତଳେ ପଡ଼ିଯାଇଥିଲେ। ସାଥୀ ଖେଳାଳି ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବା ପୂର୍ବରୁ ହିଁ ଅଧା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ହାଇଦ୍ରାବାଦର ଏହି ଯୁବ ଖେଳାଳି ରାଜ୍ୟସ୍ତରୀୟ ଜଣେ ବ୍ୟାଡମିଣ୍ଟନ ଖେଳାଳି। ଆଗାମୀ ମ୍ୟାଚ୍ ପାଇଁ ସେ ପ୍ରସ୍ତୁତି କରୁଥିଲେ। ତେବେ ପ୍ରାକ୍ଟିସ୍ କରିବା ସମୟରେ ସେ ହଠାତ୍ ପଡ଼ିଯାଇଥିଲେ। ହୃଦଘାତ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।